ଗୋଡ଼ରେ ଲାଗିଯାଇଛି ତ, ଗୋଡ଼ ବି ଲୁଡୁ ଖେଳିଲାଣି।
ମୋ ଗୋଡ଼ କାମୁଡ଼ି ଦେଇଛି।
ହୁଁ।
ଆଲୋ, କାଟିଲା। No, no, no.
High friends, ନମସ୍କାର। ମୁଁ ସୋନାଲି, welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଓ ଖୁସିରେ ଥିବେ। ମୁଁ ଆଉ ତିତଲି ଦୁଇ ଜଣ ଭଲରେ ଅଛୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିଯିବ। ତ ଆଜି ଗୋଟେ ବଢ଼ିଆ ବ୍ଲଗ୍ ଆଣିଛି। ଆଉ ଯେହେତୁ ଆଜି ନନଭେଜ୍ ଦିନ, ତ ଆଜି ବହୁତ ମାନେ ନନଭେଜ୍ର ରେସିପି ଦେଖେଇବି ମୁଁ। ତ ମୁଁ ମାନେ ବେଶୀ ଯେଉଁ ବି ଦେଖେଇବି ରେସିପି, ସେଥିରେ ମୁଁ ବେଶୀ ମସଲା ମସଲି ଏତେ ୟୁଜ୍ କରେନି। ସିମ୍ପଲ୍ ଅଳ୍ପ ଅଳ୍ପ ମସଲାରେ ବନେଇଛି ନନଭେଜ୍ ରେସିପି। ତ ଚାଲନ୍ତୁ, ଆଜିର ଡେ କେମିତି କ'ଣ ରହିଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଦେଖିବେ। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ମାନେ ଆଉ କମେଣ୍ଟ ତ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଫାଇନାଲି ରୋଷେଇ ଘରୁ। ତ ଏଇଠି ଦେଖିଥିବେ ମାଛ ଆଣିକି ରଖାହେଇଛି ଆଉ ମୁଁ ଗ୍ୟାସ୍ ଉପରେ ଦୁଇଟା କଢ଼େଇ ବସେଇଛି। କାହିଁକି ବସେଇଛି? ଆଉ ଦୁଇଟା କରେ ଏଥିରେ ଟିକେ ଅଧିକା ତେଲ ଦେଇଛି ଆଉ ବଡ଼ କଢ଼େଇଟାରେ ଟିକେ ଅଳ୍ପ ତେଲ ଦେଇଛି। କାହିଁକି ନା ଦେଖନ୍ତୁ, ଏଇଠି ମାଛ ଦେଖନ୍ତୁ। ଆକ୍ଚୁଆଲି କାହା ଘରେ ଏଇଟା ଦେଖୁଥିବେ, ଏଇଟା କ'ଣ ଜାଣିଛନ୍ତି? ଏଇଟା ଆକ୍ଚୁଆଲି ହେଲା ମାଛର ଯେଉଁ ଚର୍ବିଟା ଥାଏ ସେଇଟା। ତ କାହା ଘରେ ଏଇ ଚର୍ବି ଖାଆନ୍ତି, ମୋତେ କମେଣ୍ଟରେ ଜଣେଇବେ। କିନ୍ତୁ ମାନେ ମୁଁ ବହୁତ ଭଲ ପାଏ ମାଛର ଚର୍ବି ଖାଇବା ପାଇଁ। ତ ସବୁବେଳେ ମୁଁ ତିତଲିର ବାବାଙ୍କୁ ମାନେ କୁହେ ଯେ ଆଉ ମାଛର ଯେଉଁ ଚର୍ବିଟା ତୁମେ ମାନେ ଆଣିବ, କାଟିଲା ପରେ ଆଣିକି ଆସିବ। ତ ଏଇଠି ଦେଖନ୍ତୁ, ତା ଦେହରେ ମାଛରେ ମଞ୍ଜି ବି ଅଛି। ତ ମୁଁ ସେ ଚର୍ବିର ମଞ୍ଜିଟା ଅଲଗା କରିଦେଉଛି। ତ ଫାଇନାଲି ମାନେ ଯେହେତୁ ରୋଷେଇ କଲାବେଳେ ମାନେ ଆମର ଚିମ୍ନିଟା ଲାଗିଥିଲା, ତ ଚିମ୍ନିର ସାଉଣ୍ଡ ଯାଇକି ସାଉଣ୍ଡ କ୍ଲିଅର୍ ଆସିବନି, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ପଛରେ କରୁଛି। ତ ଚାଲନ୍ତୁ, ମୁଁ ଗୋଟେ ପଟରେ ମାଛ ଭାଜିବି ଆଉ ଗୋଟେ ପଟରେ ମାନେ ମାଛର ଚର୍ବିଟା ଭାଜିବି। ସେଥିପାଇଁ ଦୁଇଟା କଡ଼େଇ ବସେଇ ନେଇଛି। ତ ଏଠି ଦେଖନ୍ତୁ ଚର୍ବି ଦେଖନ୍ତୁ, ମୁଁ ବଡ଼ କଡ଼େଇରେ ଏଇଠି ଚର୍ବି ପକାଇଦେଲି ଆଉ ଛୋଟ କଡ଼େଇରେ ଯେଉଁ ତେଲ ନେଇଛି ସେଠି ମାଛ ଭାଜିବି। ତ ମାଛ ତରକାରୀ ତ ମୁଁ ଆଗରୁ ବି ବହୁତ ଥର ଦେଖେଇଛି ମାଛର ରେସିପି। ତ ମୁଁ ଆଜି ମାଛର ରେସିପି ଦେଖେଇବିନି, ମୁଁ କିଛି ଅଲଗା ଦେଖେଇବି, ମାନେ ଯେଉଁଟାକି ଆପଣମାନେ ପ୍ରାୟତଃ ସମସ୍ତଙ୍କ ଘରେ ସେଇ ଆଇଟମ୍ଟା ହୁଏ। ତ ସେଇଟା ହେଲା ପୋଇ ଆଉ ମାଛ ମୁଣ୍ଡର ଛିଞ୍ଚଡ଼ା। ତ ଦେଖନ୍ତୁ, ଏଇଠି ମୁଁ ମୋର ମାନେ ଯେଉଁ ତେଲଟା ଭାଜିବା ପାଇଁ ପକାଇଥିଲି, ତ ଏଇଟା ଭାଜି ହେଇଗଲା ଦେଖନ୍ତୁ। ତ ଯେହେତୁ ତେଲଟା ଚର୍ବିଟା ମାଛର, ସେଥିରୁ ଦେଖନ୍ତୁ ଟିକେ ତେଲ ଦେଇକି ମୁଁ ଭାଜିଥିଲି, କିନ୍ତୁ କେତେ ତେଲ ତା ଦେହରୁ ବାହାରିଛି ଦେଖନ୍ତୁ। ଚର୍ବିଟା ଯେହେତୁ ସେଥିରୁ ତେଲ ବାହାରିବ। ଆଉ ଏଇ ତେଲ ନା କେବେ ବି ଫିଙ୍ଗିବେନି, କାହିଁକିନା ଏ ତେଲରେ ବହୁତ ଭିଟାମିନ୍ ଥାଏ। ଏଇଟା ହେଲା କଡ଼୍ ଲିଭର୍ ତେଲ, ବହୁତ ଭିଟାମିନ୍ ମାନେ ମାଛର ତେଲରେ ଥାଏ। ଦେଖନ୍ତୁ, ଏଇଠି ମୁଁ ସବୁ କାଟିକି ରଖିଦେଇଛି। ତ ପୋଇ, କଖାରୁ, ଆଳୁ ଆଉ ବାଇଗଣ ତ ମୁଁ ଏଇ ତେଲରେ ହିଁ ବନେଇବି। ଦେଖନ୍ତୁ, ପକେଇଦେଲି ପାଞ୍ଚ ଫୁଟଣ ପକେଇଦେଲି ଆଉ ତାପରେ ପକେଇବି କିଛି ରଖିଛି କାଟିକି ପିଆଜ ଆଉ ଶୁଖିଲା ଲଙ୍କା। ତ ମୁଁ ଏଇ ଯେଉଁ ରେସିପିଟା ବନାଉଛି, ଏଇଟା ହେଲା ବେଙ୍ଗୋଲି ଷ୍ଟାଇଲରେ ମାଛ ଛିଞ୍ଚଡ଼ା ଯେଉଁଟା କୁହନ୍ତି, ପୋଇ ମାଛ ଛିଞ୍ଚଡ଼ା ବେଙ୍ଗୋଲି ଷ୍ଟାଇଲରେ। ତ ଏଇଟା ଦେଖନ୍ତୁ, ମୁଁ ପକେଇଦେଲି ଶୁଖିଲା ଲଙ୍କା। ଆକ୍ଚୁଆଲି ଯେହେତୁ ମାନେ ମୋ ଶ୍ୱଶୁର ପ୍ରଥମେ ଚାକିରି ଯେତେବେଳେ ପାଇଲେ, ସେତେବେଳେ ସେ ମାନେ କୋଲକାତାରେ ଚାକିରି ପାଇଥିଲେ। ତ ଏମିତି ବହୁତ ବେଙ୍ଗୋଲି ଆଇଟମ୍ ଆମ ଘରେ ହୁଏ। ତ ମୁଁ ପିଆଜ ବି ପକାଇଦେଲି। ତ ମୁଁ ତ ଏସବୁ ଜାଣିନଥିଲି, ମୁଁ ବାହା ହେଇକି ଆସିଲା ପରେ ହିଁ ଏଠି ମାନେ ମୋ ଶାଶୁଙ୍କ ଠାରୁ ଏସବୁ ଆଇଟମ୍ ଶିଖିଛି। ଆମ ଘରେ ଏଇ ଜିନିଷଟା ହୁଏ, କିନ୍ତୁ ସିଏ ଅଲଗା ଷ୍ଟାଇଲରେ ମାନେ ମସଲା ହେଇକି କରାହୁଏ, ମାନେ ପିଆଜ ଅଦା ରସୁଣର ପେଷ୍ଟ କରାଯାଏ, ସେଇଟାରେ ହୁଏ। ଆଇଦର ପୋଇରେ ଚିଙ୍ଗୁଡ଼ି ପଡ଼ିକି ହୁଏ ଆଉ ଆଇଦର ପୋଇରେ ମାଛ ମୁଣ୍ଡ ବି ପଡ଼ିକି ହୁଏ, ସେମିତି ମସଲା ହେଇକି ହୁଏ। କିନ୍ତୁ ବଙ୍ଗାଳୀମାନେ ବେଶୀ ମସଲା ମସଲି ୟୁଜ୍ କରନ୍ତିନି ଯେହେତୁ, ଆଉ ଦେଖନ୍ତୁ, ଏଇଠି ପିଆଜ ଭାଜି ହେଇଗଲା ପରେ ତ ମୁଁ ପକାଇଦେଲି ପରିବା, ଯେଉଁଥିରେ କି ଅଛି ଦେଖନ୍ତୁ ଆଳୁ, ବାଇଗଣ, କଖାରୁ ଆଉ ପୋଇର ଶାଗ, ବାସ୍ ସେତିକି, ଆଉ କିଛି ବି ପରିବା ନାହିଁ। ତ ମୁଁ ଗୋଟେ ହାତରେ ଯେହେତୁ କ୍ୟାମେରା ଧରିଛି, ମୋର ଟିକେ ମାନେ ଜାଗା ସେଠି ବହୁତ ମାନେ କମ୍ ଅଛି, ଆଉ ଟ୍ରାଇପଡ଼୍ଟା ମୋର ବି ବହୁତ ଛୋଟ, ତ ସେଥିପାଇଁ ସେଠି ଥୋଇଲେ ଗ୍ୟାସ୍ଟା ଯେହେତୁ ଉଞ୍ଚା ଅଛି ତ ଦେଖାଯାଏନି। ତ ସେଥିପାଇଁ ମୁଁ ଗୋଟେ ହାତରେ ହିଁ ସବୁବେଳେ କ୍ୟାମେରା ଧରିକି ହିଁ ସୁଟିଂ କରେ। ତ ଏଠି ପିଠା ଖଡ଼ିକାରେ ଯେହେତୁ ଘାଣ୍ଟୁଛି, ତ ଘାଣ୍ଟିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଁ ଗୋଟେ ହାତରେ ମାନେ କ୍ୟାମେରା ଧରିଛି, ଆଉ ଗୋଟେ ହାତରେ ଠିକ୍ସେ ଘାଣ୍ଟି ପାରୁନି, କାହିଁକିନା ସଣ୍ଡୁଆସଟା ଧରିଥାନ୍ତି ଯେହେତୁ ଧରି ହେଉନି। ତ ଏଇଠି ଦେଖନ୍ତୁ, ଭଲରେ ଘାଣ୍ଟି ଦେଇଛି। କିଛି ସମୟ ପରିବାଟାକୁ ଭାଜିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଭାଜିକି ଏମିତି ମୋ ପରିବା ହେଇଯାଇଛି। ତା ଦେହରୁ କେତେ ପରିବା ଥିଲା, କିନ୍ତୁ ପରିବା କମିକି ପୁରା ଏତିକି ହିଁ ହେଇଯାଇଛି। ଦେଇଦେଲି ହଳଦୀ ପାଉଡ଼ର, ତାପରେ କିଛି ଲଙ୍କାଗୁଣ୍ଡ, ଆଉ ବାକି ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ପଡ଼େ, ସେଇଟା ହେଲା ଦେଖନ୍ତୁ, ଏଇଟା ଜିରା ଧନିଆ ବି ମୁଁ ପକାଇଦେଲି। ଆକ୍ଚୁଆଲି ବେଙ୍ଗଲୀ ମାନେ ଆଉ ଗୋଟେ ଜିନିଷ ୟୁଜ୍ କରନ୍ତି, ସେଇଟା ହେଲା ଖଡ଼ଗପୁର ମସଲା। ଯେହେତୁ ସେଇଟା ମୋ ପାଖରେ ନଥିଲା, ତ ମୁଁ ସେଇଟା ନ ପକାଇ କିଛି ଫିସ୍ ମସଲା ସେଥିରେ ପକାଇଦେଲି। ବାକି ମୁଁ ଯେହେତୁ ପଛରେ ଲୁଣ ପକାଇଲେ ମୁଁ ମାନେ ଜାଣିପାରେନି କେତେ କ'ଣ ଲୁଣ ତା ଦେହରେ ଲାଗେ, ତ ମୁଁ ସବୁବେଳେ ଆଇଦର ମସଲା କଷିଲା ବେଳେ ନହେଲେ ପରିବା ଏମିତି ଭାଜିଲା ବେଳେ ହିଁ ସବୁ ଜିନିଷରେ, ସବୁ ତରକାରୀରେ ମୁଁ ପକାଇଦିଏ ମାନେ ଲୁଣ। ଜାଣିପାରେନି ମାନେ କେତେ ଲୁଣର ଭାଗ, ମାନେ ଜାଣିପାରେନି ଲୁଣଟା କେତେ କ'ଣ ଲାଗିବ, କମ୍ ବେଶୀ ମୋର ହେଇଯାଏ। ସେଥିପାଇଁ ମୁଁ ସବୁବେଳେ ପରିବା ଭାଜିଲା ବେଳେ ହିଁ ଲୁଣଟା ପକାଇଦିଏ। ତେବେ ଲୁଣଟା ବି ମୁଁ ପକାଇଦେଲି। ମୁଁ କହୁଥିଲି ବେଙ୍ଗଲୀ ତରକାରୀ କଥା, ତ ବେଙ୍ଗଲୀ ମାନେ ବେଶୀ ମସଲା ମସଲି ୟୁଜ୍ କରନ୍ତିନି, ତ ଏମିତି ହିଁ ସିମ୍ପଲ୍ ଇଏରେ ବନାନ୍ତି ପୋଇ ଆଉ ମାଛ ମୁଣ୍ଡ ଛିଞ୍ଚଡ଼ା, ଯେଉଁଟାକି ବହୁତ ଟେଷ୍ଟି ବି ବହୁତ ଲାଗେ। ଖାଲି ଯେ ମସଲା ପକାଇଲେ ଅଧିକା ତରକାରୀ ଟେଷ୍ଟ ହେବ ମାନେ ନୁହେଁ। ଏମିତି ବି ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ୟମି ଲାଗିବ। ଭାତ ସହିତ, ରୁଟି ସହିତ ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, ପୁରା ତ ସିଝିଗଲାଣି। ତ ମାଛ ମୁଣ୍ଡଟା ମୁଁ ଏଇନା ଦେଇଦେଉଛି। ଯେହେତୁ ମାଛ ମୁଣ୍ଡଟାକୁ ମାନେ ଗୁଣ୍ଡ କରାଯିବ, ତ ଏବେ ଗୁଣ୍ଡ କରି ହେବନି ଠିକ୍ସେ, ତ ମୁଁ ଏବେ କ'ଣ କରିବି ନା ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି କିଛି ସମୟ ପାଇଁ। ଆଉ ଯେହେତୁ ସେ ପରିବା ବି ଆଉ ଟିକେ ଭଲରେ ସିଝୁଛି, ଆଉ ମାଛ ମୁଣ୍ଡରେ ବି ମାନେ ବାମ୍ଫଟା ତା ଦେହରେ ବାଜିଯାଇଛି। ଦେଖନ୍ତୁ, ମାଛ ମୁଣ୍ଡ ପୁରା ସଫ୍ଟ ହେଇଯାଇଛି, ମାନେ ପିଠା ଖଡ଼ିକା ମାରିଲେ ମାନେ ଭାଙ୍ଗି ଯାଉଛି। ଦେଖନ୍ତୁ, କାହିଁକିନା ପୁରା ମାଛ ମୁଣ୍ଡଟା ସଫ୍ଟ ହେଇଯାଇଛି। ତ ଫାଇନାଲି ସବୁ ଜିନିଷ ମୋର ଇନଗ୍ରିଡ଼ିଏଣ୍ଟ ତ ଆଉ କିଛି ପଡ଼ିବା ବାକି ନାହିଁ। ଖାଲି ଗୋଟେ ଜିନିଷ ମୋ ପାଖରେ ନଥିଲା, ତ ସେଇଟା ପଡ଼ିଥାନ୍ତା, ମୋ ପାଖରେ ସରିଯାଇଛି ଯେହେତୁ। ତ ଦେଖନ୍ତୁ, ହେଇଗଲାଣି। ଆଉ କିଛି ସମୟ ପରିବା ସିଝିବ, ଆଉ ତା'ର ଟିକେ ଟିକେ ଯେଉଁ ଅଳ୍ପ ଅଳ୍ପ ପାଣି ଅଛି ସେଗୁଡ଼ା ବି ମାନେ ମରି ମରିଯିବ, ଆଉ ପୁରା ଶୁଖିଲା ଶୁଖିଲା ହେବ। ତ ଚାଲନ୍ତୁ ଘୋଡ଼େଇ ଦେବା ଆଉ ଥରେ। ତ ମୁଁ ଏପଟେ ମାଛ ଭାଜି ସାରିକି ମସଲା କଷିଲିଣି ମାଛ ତରକାରୀ କରିବି ବୋଲି। ତ ଦୁଇପଟେ ଦୁଇଟା ଆଇଟମ୍ ବସଉଛି, କାହିଁକିନା ଆକ୍ଚୁଆଲି ତିତଲିର ବାବାଙ୍କୁ ଅଫିସ୍ ବି ଯିବାର ଅଛି, ତ ସେ ଖାଇକି ଯିବେ। ଏପଟେ ମୋର ମାଛ ଝୋଳ ହେଇଯିବ, ଆଉ ସେପଟେ ମୋର ଛିଞ୍ଚଡ଼ା ବି ହେଇଯିବ। ଦେଖନ୍ତୁ, ଫାଇନାଲି ଛିଞ୍ଚଡ଼ାର ଲୁକ୍ ଦେଖନ୍ତୁ, ପୁରା ହେଇଗଲାଣି। ଲାଷ୍ଟକୁ ଗୋଟେ ଆଇଟମ୍, ସେଟା ହେଲା ହାଲକା ଚିନି, ହାଲକା ଅଳ୍ପ ଗୋଟେ ସ୍ପୁନ୍ ଚିନି ପକାଇଦେବେ, ଯେଉଁଟାକି ମାନେ ଛିଞ୍ଚଡ଼ାର ଟେଷ୍ଟକୁ ଆହୁରି ଅଧିକା ବଢ଼େଇଦେବ। କାହିଁକିନା ଯଦି ଓ କଡ଼ଲିଭର ତେଲ, ମାନେ ମାଛର ଚର୍ବିର ତେଲ ହାଲକା ବେଳେବେଳେ ମାନେ ପିତା ଆସିଯାଏ, ତ ସେଇ ମିଠା ଅଂଶ ଟିକେ ରହିଲେ ତ ସେ ପିତାଟା ଆଉ ଲାଗିବନି। ତ ଏପଟେ ଦେଖନ୍ତୁ, ମୋ ମାଛ ବି ହେଇଗଲାଣି, ଝୋଳ ଅଲରେଡ଼ି ଫୁଟିଲାଣି, ତ ମୁଁ ମାଛ ବି ଦେଇଦେଲି। ଦୁଇପଟେ ମୋର ଦୁଇଟି ରେସିପି ପୁରା ରେଡ଼ି, ଖାଲି ଗରମ ଗରମ ଖାଇବା ଅଛି ବାକି। ତ ଦେଖନ୍ତୁ, ମୋର ତରକାରୀ ପୁରା ହେଇଯାଇଛି। ଦେଖନ୍ତୁ, ଏମିତି ହିଁ ଶୁଖିଲା ଶୁଖିଲା ତରକାରୀ ହୁଏ। ତ ଏମିତି ଆଉ ଏଇ ପୋଇ ମାଛ ମୁଣ୍ଡ ବହୁତ ଭେରାଇଟିରେ ହୁଏ। ଏଇଟା ହେଲା ବେଙ୍ଗୋଲି ଷ୍ଟାଇଲର ମାଛ ମୁଣ୍ଡ ଛିଞ୍ଚଡ଼ା। ତ ଆପଣଙ୍କ ଘରେ କେମିତି କ'ଣ ବନା ହୁଏ, ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇବେ।
ଆଗେ ଏଇଟା।
କେଉଁଟା ଆଗେ?
ଏଇଟା।
ହଉ, ଖୋଲ ଖୋଲ, ଖୋଲନୁ, ଖେଳିବୁଟି?
ହଁ।
ଖେଳି ଆସେ ତତେ?
ହଁ।
ଦେଖେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବାର୍ଥଡେରେ ଯୋଉ ଆଇଥିଲେ ସମସ୍ତେ, ମୋ ମାଇଁ ହେରିକା।
ମାଇଁ ହେରିକା।
ମାଇଁ ମାଇଁ।
ତ ଫାଇନାଲି ଦେଖନ୍ତୁ, ଏଇଟା ନୂଆ ଗୋଟେ ଲୁଡୁଟା, ତା ଦେହରେ ପାଣି ପକେଇ ଦେଇଛି ମାମା। ପାଣି ପକେଇ ଦେଇକି ନଷ୍ଟ କରିଦେଲା। ତା ଦେହରେ ପାଣି ପକେଇ ଦେଇଛି। ଏଇଟା ଆକ୍ଚୁଆଲି ତିତଲିର ମାଇଁ ତାକୁ ତା ବାର୍ଥଡେରେ ଏଇଟା ଗିଫ୍ଟ ଦେଇଥିଲେ ତାକୁ।
ଅଛି ଆଉ ଗୋଟେ।
ତିତଲିକୁ ଲୁଡୁ ଖେଳିବାକୁ ଯେହେତୁ ବହୁତ ପସନ୍ଦ, ତ ସେଥିପାଇଁ ତାକୁ ଗିଫ୍ଟ ଦେଇଥିଲେ। ସବୁଠୁ ତାର ସୁନ୍ଦର ଜିନିଷ ହେଲା, ମାମା, ସେ ଗୋଟିଟା କାହିଁ? ଏଇଠି। ତ ଏ ଗୋଟିଟା ଦେଖନ୍ତୁ, ତାର ବହୁତ ସୁନ୍ଦର, ମାନେ ଯେମିତି ପାଣିରେ ଯେମିତି ଦେଖନ୍ତୁ, ତାର ନମ୍ବର୍ସ ଗୁଡ଼ା ଯେଉଁ ଅଛି ଗୋଟିରେ, ଯେଉଁ କରାହେଇଛି ନମ୍ବର ଗୁଡ଼ାକ ଦେଖନ୍ତୁ। ଏଇଟା ହ୍ୱାଇଟ୍ କଲର୍ ନୁହଁ, ଏଇଟା ଯେମିତି ପାଣିର ଯେମିତି କଲର୍ ନାହିଁ, ସେମିତି ହିଁ ହେଇଛି।
ଲାଇଟ୍ ଲାଇଟ୍ ଦେଖାଯାଉଛି।
ଦେଖନ୍ତୁ। ଥୋଇଲେ ଜଣାପଡ଼ିବ, ଏମିତି ନୁହଁ। ଏଇଟା ଉଠା। ଏପଟେ ବହୁତ କଲର୍ ଅଛି ନା, ଦେଖାଯିବନି। ଏଇଠି ଦେଖନ୍ତୁ, ଏଇଟା କେମିତି କଲର୍, ମାନେ ସେ ଯେଉଁଠି ରହିବ ସେଇଟା ସେଇ କଲର୍ ହେଇଯିବ। ଏଇଠି ଦେଖନ୍ତୁ, ବ୍ଲୁ କଲର୍ ରହିଲେ ଗୋଟେଟା ବ୍ଲୁ ଦେଖାଯାଉଛି। ଏଠି ୟେଲୋ ରହିଲେ ଦେଖନ୍ତୁ, ଗୋଟେଟା ୟେଲୋ ଦେଖାଯାଉଛି। ତେଣୁ ତାର କିଛି ମାନେ ଯେମିତି ପାଣି।
ଦିଅ। ଏଇଟା ଗ୍ରୀନ୍ ରହିଲେ ଗ୍ରୀନ୍ କଲର୍ ଦେଖାଯାଉନି। ଏଇଟା ଗ୍ରୀନ୍।
ଦେଖାଯାଉଛି ଗ୍ରୀନ୍। ଏଇଠି ରଖୁନୁ, ଏଇଠି ରଖ, ଦେଖାଯିବ। ଦେଖ, ଗ୍ରୀନ୍ ଦେଖାଯାଉଛି ଆଉ ରେଡ଼୍ରେ ରେଡ଼୍ ଦେଖାଯିବ।
ଏଇଟା ଏଇଠି ବା ରେଡ୍।
ତ ତାର ପାଣି ପରିକା ତାର କୌଣସି ରଙ୍ଗ ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏମିତି କ୍ୟାମେରାରେ କେମିତି କ'ଣ ଦେଖାଯାଉଛି କହିପାରିବିନି, କିନ୍ତୁ ଆକ୍ଚୁଆଲିରେ ବହୁତ ସୁନ୍ଦର ଆଉ କ୍ୟୁଟ୍ ହେଇଛି ତାନା। ତ ସେଥିପାଇଁ
ଦେଖନ୍ତୁ, ମୁଁ ନମ୍ବର୍ସ ଗୁଡ଼ା କହୁଛି।
ତ ନମ୍ବର ଚିହ୍ନି ଆସିଲାଣି?
ହଁ।
ଦେଖିବା।
1 1 2 1 2 3 4 କୁଆଡ଼େ ଗଲା? 4 ଏଇ।
ତ ପଡ଼ିଯାଉଛି ତୋର ଖାଲି ଆଉ।
1 2 3 4। ୟାଥିରେ 5 ଅଛି, ହେଲେ 7 ନାହିଁ, ଖାଲି 6।
6 ଯାଏଁ ଅଛି, 1ରୁ 6 ଯାଏଁ।
1 2 3 4 5। 5ଟା ହେଲା ବ୍ଲୁ କଲର୍। ଆଉ ତିନିଟା ବି ହେଲା ଯୋଉ 6 ଏଇଠି।
6 କାଇଁ?
1 2 3 4 5।
6।
6। ତ ମୁଁ ଆପଣଙ୍କୁ ରଙ୍ଗ ଗୁଡ଼ା କହିଦେଉଛି, ହେଲେ ଗୋଲ ଗୋଲ।
ତୋତେ ରଙ୍ଗ ଚିହ୍ନି ଆସିଛି?
ହଁ।
କୋଉ କୋଉ କଲର୍, କୋଉ କଲର୍? 6ଟା କୋଉ କଲର୍ ମୋତେ କହ।
6ଟା ୟେଲୋ।
ୟେଲୋ।
ମୁଁ ଏମିତି 1 2 ଯୋଉ କଲର୍ ହେଇଥିବ ଯୋଉ ଏଇଟା। ଦେଖନ୍ତୁ, 4ଟା ଯୋଉ ହେଇଛି, ଏଇଟା ରେଡ୍ କଲର୍। ଆଉ ଯୋଉ 1ଟା ବି ରେଡ୍ କଲର୍, ଆଉ ରେଡ୍ କଲର୍ ନାହିଁ। ତା ଆଉ ଦେଖାଉଛି, ଏଇଟା ବ୍ଲୁ କଲର୍।
କୋଉଟା କେତେ ନମ୍ବର ବ୍ଲୁ କଲର୍?
ବ୍ଲୁ କଲର୍ଟା ହେଲା ଯୋଉ, ତ ଦେଖନ୍ତୁ, 3ଟା ହେଲା ବ୍ଲୁ କଲର୍, ଆଉ 2ଟା ବି ବ୍ଲୁ କଲର୍, 5ଟା ବି ବ୍ଲୁ କଲର୍, ଆଉ ନାହିଁ।
6ଟା?
ତାପରେ 6ଟା ଦେଖନ୍ତୁ, ଏଇଟା ବି ଯୋଉ ୟେଲୋ କଲର୍।
ତ ସବୁ କଲର୍ ତୁ ଚିହ୍ନି ଗଲୁଣୁ ନା?
ତ ଏଇଟା ତ
ଏ ତ ଗୋଡ଼ରେ ଗୋଟେ ଲାଗିଯାଇଛି ଲୋ ମାମା, ଏ ତ ଗୋଡ଼ରେ ଲାଗିଯାଇଛି। ତ ଗୋଡ଼ ବି ଲୁଡୁ ଖେଳିଲାଣି।
ମୋ ଗୋଡ଼ କାମୁଡ଼ି ଦେଇଛି। ଆଲୋ, କାଟିଲା। No no no.
ମିଛେଇ ଡ୍ରାମେବାଜ, ମିଛୁଆ ଡ୍ରାମେବାଜ ଏଟା ଗୋଟେ। ତ ଆମେ 2 ଜଣ ଯାଉଛୁ, କିଛି ସମୟ ଖେଳିବୁ, ତାପରେ ଯିବୁ ଡିନର।
ଆମେ ଭିଡିଓ କରି ଖେଳିବା ଆଗେ। ତମେ, ମୁଁ ତମର କୋଉ କଲର?
ନା, ଭିଡ଼ିଓ କରିଲେ ଖେଳି ହେବନି। ତ ଟାଇମ୍ ହେଇଗଲାଣି, ଦେଖାଉଛି, ଦେଖନ୍ତୁ, ଆସିକି 9:30, 9:35 ହେବ। ତ ଯାଉଛୁ, ମାନେ ରାତି, ଏଇଟା ରାତି 9:30। ତ 5 ମିନିଟ୍ 10 ମିନିଟ୍ ଖଣ୍ଡେ ଖେଳିଦେବୁ। ସେ କହୁଛି ସାପ ଖେଳ ଖେଳିବା ପାଇଁ।
ତମେ ଆଗେ ପକା, ତମେ
ତ 5 ମିନିଟ୍ ଖେଳି ଦେଇକି ତାପରେ ଯିବୁ ଡିନର କରିବା ପାଇଁ। ବାଁ ହାତରେ 6 ଦେଖୁଛୁ, ମୋର 6 ପଡ଼ିଲାଣି। ସାପଟା 6ରେ ନୁହଁ, ସାପଟା 1ରେ ଉଠେ। ତୋର ତ 2 ପଡ଼ିଲା।
ତମେ ଆଖି ସିଆଡ଼େ ନା।
କାହିଁକି ତୁ ଚିଟିଂ କରିବୁ? ଜମା ନାହିଁ, ଜମା ନାହିଁ, ତୁ ବହୁତ ଚାଲାକି। ଦେ ମତେ ମୋ ପାଳି। ଓ 3। ତ ଆମେ ଯାଉଛୁ 2 ଜଣ, ଟିକେ ନା ଖେଳିବୁ। ଏ କିଛି ବି ପଡ଼ିଲାନି ତୋର, ବଙ୍କା ହେଇକି ରହିଗଲା।
ତ ଆମେ 2 ଜଣ ଯାଉଛୁ କିଛି ସମୟ ଖେଳିବୁ, ତାପରେ ଡିନର କରିବାକୁ ଯିବୁ।
ଯଦି ଏଇଟା ଯଦି ପଡ଼ିବ ତ ସିଏ ଏଇଠିକି ଏମିତି ଉଠିବ।
ହୁଁ, ସମସ୍ତେ ଜାଣିଛନ୍ତି, ତୁ ହିଁ ଜାଣିନୁ।
ନିଅ ପକା।